ଆଜିର ଏଇ ମଟର ପନିରକୁ ଆପଣ ଘରେ ବନେଇ ଖାଇଲେ କେବେ ବି ଆଉ ବାହାରୁ ଆଣିବାକୁ ଚାହିଁବେନି, କାହିଁକିନା ଏଇ ମଟର ପନିର ଢାବା ଆଉ ରେଷ୍ଟୁରାଣ୍ଟ ଠାରୁ ବି ଟେଷ୍ଟି ହେବ। ଆଉ ତା ସହିତ ଆମେ ୟାକୁ କମ୍ ତେଲ ମସଲାରେ ମଧ୍ୟ ବନେଇବା। ରୁଟି, ପରଟା, ନାନ୍, ଭାତ ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମଟର ପନିର କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ପନିରକୁ ଦେଇଦେବା ଆଉ ପନିରକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ଏଇଠି ଆମର ପନିର ଭାଜି ହେଇଗଲାଣି, ତ ଏବେ ଆମେ ଆକୁ ତେଲରୁ କାଢ଼ି ନେବା। ବହୁତ ସମୟରେ ଆପଣ ଦେଖିଥିବେ ପନିର ଥଣ୍ଡା ହେଲା ପରେ ଟାଣ ହେଇଯାଏ। ତ ଏଇଠି ପନିର ଟାଣ ନ ହେବା ପାଇଁ ମୁଁ ନେଇଛି କିଛି ଗରମ ପାଣି, ସେଥିରେ ଦେଇଦେବା ଅଧା ଚାମଚ ଲୁଣ। ତାପରେ ସେଥିରେ ତେଲରୁ ଛାଣିକି ରଖିଥିବା ପନିରକୁ ଦେଇଦେବା। ତ ଏମିତି କରିବା ଦ୍ୱାରା ପନିର ବେଶୀ ଟାଣ ହେବନି। ପନିରକୁ ଏବେ ଆମେ ଗରମ ପାଣିରେ ଛାଡ଼ିଦେବା। ମସଲା କରିବା ପାଇଁ ବାକି ଥିବା ତେଲରେ ଦେଇଦେବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ତା ସହିତ ଟମାଟର। ତ ଏଇଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 1 ଇଞ୍ଚର ଅଦା, 8ରୁ 10 ପାଖୁଡ଼ା ରସୁଣ ଆଉ ତା ସହିତ ଗୋଟେ ବଡ଼ ଟମାଟର। ତାପରେ ସେଥିରେ ଦେଇଦେବା ଖଣ୍ଡେ ଡାଲଚିନି ଆଉ ତା ସହିତ 2ଟା ଗୁଜୁରାତି। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଗୋଳେଇ ସବୁ ଜିନିଷକୁ କିଛି ସମୟ ପାଇଁ ଭାଜିବା, ଯେପର୍ଯ୍ୟନ୍ତ ଟମାଟର ଆଉ ପିଆଜ ଭଲ ଭାବେ ନରମ ହେବ। କିଛି ସମୟ ପରେ ଏଇଠି ଦେଖନ୍ତୁ, ଟମାଟର ଆଉ ପିଆଜ ପୁରା ଭଲ ଭାବେ ନରମ ହେଇଗଲାଣି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରି ୟାକୁ ପୁରା ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ୟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ୟାର ପେଷ୍ଟ ବନେଇବା। ତାପରେ ସେଇ ସମାନ ପ୍ୟାନ୍ରେ ଦେଉଛି 1 ବଡ଼ ଚାମଚ ତେଲ ଆଉ ତା ସହିତ 1 ଚାମଚ ବଟର। ତେଲ ଆଉ ବଟର ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଅଧା ଚାମଚ ଜିରା, ଗୋଟେ ତେଜପତ୍ର ଆଉ ତା ସହିତ ଗୋଟେ ବଡ଼ ଅଳେଇଚ। ଟିକେ ଗୋଳେଇ ମିଶାଇ ନେବା ଆଉ ତାପରେ ଏଥିରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଶୁଖିଲା ଲଙ୍କା, ଗୋଳେଇ ମିଶାଇବା। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ସବୁ ଜିନିଷକୁ ଗୋଳେଇ ସାରିଲା ପରେ ସେଥିରେ ପିଆଜ ଆଉ ଟମାଟରର ପେଷ୍ଟକୁ ଦେଇଦେବା। ତା ସହିତ ଅଳ୍ପ ଟିକେ ପାଣି ଦେଇ ପ୍ରଥମେ ଗୋଳେଇ ନେବା। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣ ଆମେ ଆଗରୁ ମଧ୍ୟ ଦେଇଥିଲେ, ତେଣୁ ଏଠି ଆପଣ ଦେଖିକି ଦେବେ। ତା ସହିତ 1 ଚାମଚ ମିଟ୍ ମସଲା ଆଉ 1 ଚାମଚ କସୁରୀ ମେଥି ଦେଇ ସବୁ ଜିନିଷକୁ ଗୋଳେଇ ମିଶାଇ ଦେବା ଆଉ ତାପରେ କଭର କରି ଆକୁ ଆମେ କିଛି ସମୟ କଷିବା। ମସଲା ଏଇଠି ଆମର କଷି ହେବା ଭିତରେ ଏଇଠି ମୁଁ ନେଇଛି 2 ଚାମଚ ସର। ଘରେ ଯେଉଁ କ୍ଷୀର ଆସେ, ଫୁଟିଲା ପରେ ତା ଉପରେ ସର ପଡ଼ିଥାଏ, ସେଇଥିରୁ 2 ଚାମଚ ନେଇଛି। ଆପଣ ଚାହିଁଲେ ମାର୍କେଟର ଫ୍ରେଶ୍ କ୍ରିମ୍ ବି ନେଇପାରିବେ। ତା ସହିତ 5ରୁ 6ଟି କାଜୁ ଦେଇଦେଉଛି। ଏବେ ସବୁକୁ ଚିକଣକି ଗ୍ରାଇଣ୍ଡ କରିନେବା। ଏଇଠି ଆମର ମସଲା ଟିକେ କଷି ହେଇଗଲାଣି, ତ ଏବେ ଆମେ ଏଥିରେ ଦେଇଦେବା ଗ୍ରୀନ୍ ମଟର। ଏଇଠି ମୁଁ 1 କପ୍ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟରକୁ ଗୋଳେଇ ମସଲାରେ ମିଶାଇ ନେବା ଆଉ ପୁଣି ଥରେ ମସଲାକୁ ଆଉ କିଛି ସମୟ କଷିବା, ଯେପର୍ଯ୍ୟନ୍ତ ମସଲା ପୁରା ଶୁଖିଲା ହେଇଯିବ। ମସଲାକୁ ଆମେ ଯେତେ ଭଲ ଭାବେ କଷିବା, ଆମର ତରକାରୀ ସେତେ ଟେଷ୍ଟି ହେବ। ତ ଏଇଠି ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଯେତିକି ଆପଣ ଗ୍ରେଭି ରଖିବାକୁ ଚାହାନ୍ତି, ସେହି ହିସାବରେ ଏଥିରେ ପାଣି ଦେଇ ଗୋଳେଇ ନେବା ଆଉ ତାପରେ ୟାକୁ ଆମେ ଫୁଟିବାକୁ ଛାଡ଼ିବା। ଗ୍ରେଭି ଆମର ଭଲ ଭାବେ ଫୁଟିଲା ପରେ ଏବେ ଆମେ ଏଥିରେ ଯେଉଁ ପନିରକୁ ଗରମ ପାଣିରେ ପକାଇ ରଖିଥିଲେ, ତାକୁ ଛାଣିକି ଏଥିରେ ଦେଇଦେବା। ତା ସହିତ ଆମର କାଜୁର ପେଷ୍ଟକୁ ଦେବା। ତାପରେ ଏଇଠି ମୁଁ ଦେଉଛି ଅଧା ଚାମଚ ଗରମ ମସଲା ଆଉ ତା ସହିତ କିଛି ଧନିଆ ପତ୍ର। ଏବେ ଆମେ ଏଇ ସବୁ ଜିନିଷକୁ ଗୋଳେଇ ମିଶାଇ ନେବା ଆଉ ତାପରେ 2 ମିନିଟ୍ ପାଇଁ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା ମସଲାରେ ସବୁ ଜିନିଷ ଭଲ ଭାବେ ମିଶିପାରିବ। 2 ମିନିଟ୍ ପରେ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏଠି ଆମର ସୁପର ଟେଷ୍ଟି ମଟର ପନିର ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ଆକୁ ଘରେ ଥରେ ନିଶ୍ଚୟ ବନେଇ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏମିତିଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।